ଗୁଡ୍ ଇଭିନିଂ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦେଶରେ ଆଜି କରୋନା ମିଟର ସାମାନ୍ୟ ଉପରମୁହାଁ ହୋଇଛି। ଗତ 24 ଘଣ୍ଟାରେ 67,208 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 2330 ଜଣଙ୍କର ମୃତ୍ୟୁ ହୋଇଛି। 2 ନମ୍ବର ଅପଡେଟ୍ ରହିଛି, କରୋନାର ଦ୍ୱିତୀୟ ଲହର ଗର୍ଭବତୀ ମହିଳା ଓ ଜନ୍ମ ନେଇଥିବା ପିଲାଙ୍କ ଉପରେ ବେଶୀ ପ୍ରଭାବ ପକାଇଛି। ଗମ୍ଭୀର ଲକ୍ଷଣ ଥିବା ମାମଲା ଓ ମୃତ୍ୟୁହାର ବି ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରର ଅଧିକ ରହିଛି। Indian Council of Medical Research ICMR ଏକ ଅଧ୍ୟୟନ ଏହି ତଥ୍ୟ ଦେଇଛି। ପ୍ରଥମ ଆଉ ଦ୍ୱିତୀୟ ଲହରକୁ ମିଶାଇ ମୃତ୍ୟୁହାର ରହିଛି 2%। ଏମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ନିମୋନିଆ ଓ ନିଶ୍ୱାସ ନେବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖାଦେଇଛି। ତେଣୁ ଆଇସିଏମ୍ଆର୍ ଅଧ୍ୟୟନରେ ଏଭଳି ମହିଳାଙ୍କୁ ଶୀଘ୍ର ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହା ଉପରେ ପୂର୍ବରୁ ଗୁରୁତ୍ୱ ଦେଇସାରିଛି। 3 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 3631 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 2069 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1561 ଜଣ ଚିହ୍ନଟ ହୋଇଛନ୍ତି। ଦୈନିକ ସଂକ୍ରମିତ ସଂଖ୍ୟାକୁ ମିଶାଇ ମୋଟ 8,66,692କୁ ବୃଦ୍ଧି ପାଇଛି। ଗୋଟିଏ ଦିନରେ 39 ଜଣଙ୍କର ଆଜି ମୃତ୍ୟୁ ହୋଇଥିବା ସୂଚନା ରହିଛି। 4 ନମ୍ବର ଅପଡେଟ୍ ରହିଛି, ହାଇସ୍କୁଲ ପରେ ପ୍ରାଥମିକ ସ୍କୁଲ ଛାତ୍ରଛାତ୍ରୀଙ୍କୁ ୟୁଟ୍ୟୁବରେ ପାଠପଢ଼ା ଲାଗି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଜୁନ୍ ମାସ 21ରୁ ଜୁଲାଇ 7 ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ୟୁଟ୍ୟୁବରେ ହେବ। ପ୍ରଥମ ପର୍ଯ୍ୟାୟ ୟୁଟ୍ୟୁବ୍ କ୍ଲାସ୍ ପାଇଁ 8ଟି ଜିଲ୍ଲା ଯଥା ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼କୁ ଚୟନ କରାଯାଇଛି। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 30 ମିନିଟର 3ଟି ଲେଖାଏଁ ପିରିୟଡ଼ ଅନୁଷ୍ଠିତ ହେବ। ପୂର୍ବାହ୍ନ 9ଟାରୁ 10ଟା 30 ପର୍ଯ୍ୟନ୍ତ ଏ କ୍ଲାସ୍ ଚାଲିବ ବୋଲି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନରେ କୁହାଯାଇଛି। ଏଥିସହିତ କ୍ଲାସ୍ ଗୁଡ଼ିକ ଯେପରି ନିୟମିତ ଭାବେ ହୋଇପାରିବ ସେ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଅବଗତ କରାଯାଇଛି। ନିଷ୍ପତ୍ତି ଅନୁଯାୟୀ ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଠପଢ଼ା 9ଟାରୁ 10ଟା ପର୍ଯ୍ୟନ୍ତ, ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଲାଗି ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ଶନିବାର, ରବିବାର କୌଣସି କ୍ଲାସ୍ ହେବ ନାହିଁ ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନକୁ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ବିଶେଷଜ୍ଞ କମିଟିର ତୃତୀୟ ବୈଠକରେ ବି ବାହାରି ପାରିଲାନି କୌଣସି ନିଷ୍ପତ୍ତି। ଆଜି ପୁଣି ବସିପାରେ ବୈଠକ ବୋଲି ତଥ୍ୟ ରହୁଛି। 6 ନମ୍ବର ଅପଡେଟ୍ ରହିଛି, ବିଦେଶକୁ ଯାଉଥିଲେ ଆଗୁଆ ନେଇପାରିବେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍। ଚାକିରି କିମ୍ବା ପାଠ ପଢ଼ିବାକୁ ଯାଉଥିଲେ 28 ଦିନ ପରେ ଦ୍ୱିତୀୟ ଡୋଜ୍ ବି ନେବା ପାଇଁ ଅନୁମତି ଦିଆଯାଇଛି। 7 ନମ୍ବର ଅପଡେଟ୍ ରହିଛି, ଜୁନ୍ ମାସ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଆଜି 17 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ବର୍ଷା ହେବ। ସେହିପରି 18 ତାରିଖରେ ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ବରଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 19 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ତାପରେ ସାମାନ୍ୟ ପାଗରେ ପରିବର୍ତ୍ତନ ଆସିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। କରୋନାର ଡେଲ୍ଟା ଭେରିଏଣ୍ଟ ବିରୁଦ୍ଧରେ କୋଭିସିଲ୍ଡର ଗୋଟିଏ ଡୋଜ୍ 61% ସଫଳ। 7 ନମ୍ବର ଅପଡେଟ୍ ରହିଛି, ଭାରତରେ ଷ୍ଟାର୍ଟଅପ୍ ବ୍ୟବସାୟ ପାଇଁ ଉତ୍ତମ ପରିବେଶ ଅଛି, ତେଣୁ ଏଠାକୁ ଆସି ନିବେଶ କରିବାକୁ ବିଶ୍ୱକୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8 ନମ୍ବର ଅପଡେଟ୍ ରହିଛି, ସୁନା ଦର କମିଥିବା ଲକ୍ଷ୍ୟ କରାଯାଇଛି ଓଡ଼ିଶାରେ। ଆଜି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,350 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,470 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ପୁଣି ମହଙ୍ଗା ହେବ ତେଲ। ପେଟ୍ରୋଲ ଦର 29 ପଇସା ବୃଦ୍ଧି ହୋଇଥିବା ବେଳେ ଡିଜେଲ ଦର 17 ପଇସା ବୃଦ୍ଧି ହୋଇଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର 96 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 91 ପଇସା ରହିଛି। 10 ନମ୍ବର ଅପଡେଟ୍ ରହିଛି, ଅଲିଉଡ୍ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ରହିଛି। କରୋନା ସଂକ୍ରମିତ ହେବା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଛି। ଏବେ ଆଇସିୟୁରେ ସେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଶରୀରରେ ଅକ୍ସିଜେନର ସ୍ତର ହ୍ରାସ ପାଉଥିବାରୁ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ତପୁଙ୍କର ଦ୍ରୁତ ଆରୋଗ୍ୟ ଏବଂ ସୁସ୍ଥତା କାମନା କରିଛନ୍ତି ସାରା ଓଡ଼ିଶା। ତାଙ୍କର ଫ୍ୟାନ୍ ଆଉ ଶୁଭେଚ୍ଛୁମାନେ ଆରୋଗ୍ୟ କାମନା କରୁଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ପୁରୀ ଭଳି କୋଭିଡ କଟକଣାରେ ବାରିପଦାରେ ରଥଯାତ୍ରା ପାଇଁ ଅନୁମତି ଦେବାକୁ ଦାବି। ଏନେଇ ଆଜି ବାରିପଦାରେ ଶାନ୍ତିପୂର୍ଣ୍ଣ ପଦଯାତ୍ରା ହୋଇଛି। ଏଥିରେ ସାମିଲ ହୋଇଥିଲେ ବିଭିନ୍ନ ସଂଗଠନ ସମେତ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା। ମଠ ମନ୍ଦିର ସୁରକ୍ଷା ସମିତି ପକ୍ଷରୁ ଏକ ଶାନ୍ତିପୂର୍ଣ୍ଣ ପଦଯାତ୍ରା କରାଯାଇଥିଲା। 12 ନମ୍ବର ଅପଡେଟ୍ ରହିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ଭୂପୃଷ୍ଠ ବିଜ୍ଞାନ ମନ୍ତ୍ରାଳୟର ଏକ ପ୍ରସ୍ତାବିତ ଗଭୀର ମହାସାଗର ଅଭିଯାନ ପାଇଁ 4077 କୋଟି ଟଙ୍କା ଅନୁମୋଦନ ଦେଇଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟ୍ ଯୋଗେ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗଭୀର ସମୁଦ୍ରରେ ଥିବା ସମ୍ବଳ ଅନ୍ୱେଷଣ କରିବା ପାଇଁ ଏବଂ ସମୁଦ୍ର ସମ୍ବଳର ସ୍ଥାୟୀ ଉପଯୋଗ କରିବା ନିମନ୍ତେ ଗଭୀର ସମୁଦ୍ର ଟେକ୍ନୋଲୋଜିକୁ ବିକଶିତ କରିବା ପାଇଁ ଏହି ଅଭିଯାନକୁ ମଞ୍ଜୁରୀ ଦିଆଯାଇଛି। ଏହି ପଦକ୍ଷେପ ନୀଳ ଅର୍ଥନୀତିକୁ ପ୍ରୋତ୍ସାହନ ଦେବା ସହ ଓଡ଼ିଶା ଭଳି ଉପକୂଳବର୍ତ୍ତୀ ରାଜ୍ୟକୁ ଅଧିକ ଲାଭଦାୟକ ହେବ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। 13 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ଗୁରୁବାରଠାରୁ ଅନଲକ୍ ଆରମ୍ଭ ହୋଇଥିବା ବେଳେ ସମସ୍ତ ଗାଡ଼ି ସୋରୁମ୍ ଖୋଲିବା ପାଇଁ ରାଜ୍ୟ ପରିବହନ କମିଶନରଙ୍କ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏଥିସହିତ ନୂଆ ଗାଡ଼ିର ପଞ୍ଜୀକରଣ ଲାଗି ବାହନ ୱେବସାଇଟ୍କୁ ଖୋଲିବା ପାଇଁ ଅନୁମତି ଦେବାକୁ ପରିବହନ କମିଶନରଙ୍କ ପକ୍ଷରୁ ଏକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଚିଠି ମଧ୍ୟ ଲେଖାଯାଇଛି। 14 ନମ୍ବର ଅପଡେଟ୍ ରହିଛି, ଜୁଲାଇ ମାସ 31 ତାରିଖ ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ଏନେଇ ସିବିଏସ୍ଇ ପକ୍ଷରୁ ସୁପ୍ରିମକୋର୍ଟକୁ ଅବଗତ କରାଯାଇଛି। ଅପରପକ୍ଷରେ ପରୀକ୍ଷା ଫଳ କେଉଁ ଆଧାରରେ ହେବ, ସେ ସଂକ୍ରାନ୍ତରେ ବି ସବିଶେଷ ତଥ୍ୟ ଦିଆଯାଇଛି। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ମନରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସିବିଏସ୍ଇ ସୂଚନା ଅନୁଯାୟୀ 30, 30, 40 ଅନୁପାତରେ ଦ୍ୱାଦଶ ଶ୍ରେଣୀର ମୂଲ୍ୟାୟନ କରାଯିବ। ଅର୍ଥାତ୍ ଦଶମ ଶ୍ରେଣୀ ପରୀକ୍ଷାର ନମ୍ବରକୁ 30%, ଏକାଦଶ ଶ୍ରେଣୀ ପରୀକ୍ଷାକୁ 30%, ଦ୍ୱାଦଶ ଶ୍ରେଣୀ ପ୍ରି ବୋର୍ଡ ନମ୍ବରକୁ 40% ଗୁରୁତ୍ୱ ଦିଆଯିବ। ସିବିଏସ୍ଇ ପକ୍ଷରୁ ଗଠିତ 13 ଜଣିଆ ବିଶେଷଜ୍ଞ କମିଟି ଫର୍ମୁଲା ସମ୍ବନ୍ଧରେ ଥିବା ସଂକ୍ରାନ୍ତରେ ସୁପ୍ରିମକୋର୍ଟକୁ ଅବଗତ କରାଇଛନ୍ତି। 15 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ନେପାଳରେ ଦେଖାଦେଇଛି ପ୍ରଳୟଙ୍କାରୀ ବନ୍ୟା। ଅଚାନକ ବନ୍ୟା ପାଣି ମାଡ଼ି ଆସିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଘର ଉପରେ ବାଲିଚର ମାଡ଼ି ଯାଇଛି। ଏପରିକି ଅନେକ ସ୍ଥାନରେ 15 ଫୁଟରୁ 20 ଫୁଟର ଉଚ୍ଚର କାଦୁଅ ଜମି ରହିଛି ବୋଲି ସୂଚନା ରହିଛି। 16 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାର ଡିଏପି ସାର ଉପରେ ବ୍ୟାଗ୍ ପିଛା ସବସିଡିକୁ 700 ଟଙ୍କା ବଢ଼ାଇଛନ୍ତି। ବୁଧବାର କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତ ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛି। ଏଭଳି ନିଷ୍ପତ୍ତି ଦ୍ୱାରା ରାଜକୋଷ ଉପରେ ଅତିରିକ୍ତ 14,775 କୋଟି ଟଙ୍କାର ବୋଝ ପଡ଼ିବ। ଅନ୍ତର୍ଜାତୀୟ ବଜାରରେ ବିଭିନ୍ନ ଇନପୁଟ୍ ଖର୍ଚ୍ଚ ବଢ଼ିଥିବା ବେଳେ କୃଷକ ଯେଭଳି ସୁଲଭ ମୂଲ୍ୟରେ ସାର କ୍ରୟ କରିପାରିବେ, ତାକୁ ଧ୍ୟାନରେ ରଖି ସରକାର ଏଭଳି ନିଷ୍ପତ୍ତି ଗ୍ରହଣ କରିଥିବା ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, କରୋନାର ସମସ୍ତ ଭେରିଏଣ୍ଟକୁ ଚକମା ଦେବ 2DG ଔଷଧ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଔଷଧ 2DG corona virus ବିରୁଦ୍ଧରେ ଅତ୍ୟନ୍ତ ପ୍ରଭାବଶାଳୀ। ନିକଟରେ ହୋଇଥିବା ଏକ ଅଧ୍ୟୟନରେ ଏହା ପ୍ରକାଶ ପାଇଛି। ଏହା ଅକ୍ସିଜେନ ବ୍ୟବହାର ଉପରେ ନିର୍ଭରତାକୁ ମଧ୍ୟ ହ୍ରାସ କରାଇବ ବୋଲି କ୍ଲିନିକାଲ ପରୀକ୍ଷଣରୁ ଜଣାପଡ଼ିଛି। 18 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ଲକଡାଉନ କଟକଣା ଆଂଶିକ କୋହଳ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ। କେତେକ ଜିଲ୍ଲାରେ କଟକଣାକୁ ଅଧିକ କୋହଳ କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ କଟକଣାକୁ କମ୍ ମାତ୍ରାରେ କୋହଳ କରାଯାଇଛି। ତେବେ ଏହାରି ମଧ୍ୟରେ କ'ଣ ଖୋଲା ରହିବ, କ'ଣ ସବୁ ବନ୍ଦ ରହିବ, ଚାଲନ୍ତୁ ଜାଣିନେବା। ତ ପ୍ରଥମରେ କ'ଣ ସବୁ ବନ୍ଦ ରହିବ? ଜୁଲାଇ ମାସ 1 ତାରିଖ ପର୍ଯ୍ୟନ୍ତ ଯାତ୍ରୀବାହୀ ବସ୍ ଚଳାଚଳ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, କୋଚିଂ ସେଣ୍ଟର ବନ୍ଦ ରହିବ। Cinema hall, gym, swimming pool ବନ୍ଦ ରହିବ। ସ୍ପା, ସେଲୁନ୍, ବ୍ୟୁଟି ପାର୍ଲର ମଧ୍ୟ ବନ୍ଦ ରହିବ। ସେହିଭଳି ମନ୍ଦିର ଯାଇ ଠାକୁରଙ୍କ ଦର୍ଶନ ଉପରେ ମଧ୍ୟ କଟକଣା ଜାରି କରିଛନ୍ତି ରାଜ୍ୟ ସରକାର। ତ କ'ଣ ସବୁ ଖୋଲା ରହିବ ଜାଣି ନିଅନ୍ତୁ। ହସ୍ପିଟାଲ, ନର୍ସିଂହୋମ୍, ଟେଲିମେଡିସିନ ସେବା ଜାରି ରହିବ। ସମସ୍ତ ପ୍ରକାରର ଔଷଧ ଦୋକାନ ଖୋଲା ରହିବ। ଗ୍ୟାରେଜ, ପେଟ୍ରୋଲ ପମ୍ପ, ରୋଷେଇ ଗ୍ୟାସ୍, ମିସ୍ତ୍ରୀ କାମ, ବ୍ୟାଙ୍କ ଜାରି ରହିବ। ବ୍ୟାଙ୍କ ଏଟିଏମ୍ ସେବା ଜାରି ରହିବ। 50% କର୍ମଚାରୀରେ ସରକାରୀ ଏବଂ ଘରୋଇ ଅଫିସ ଜାରି ରହିବ ବୋଲି ସୂଚନା ରହିଛି। 19 ନମ୍ବର ଅପଡେଟ୍ ରହିଛି, ରାଜ୍ୟରେ ତାଲାବନ୍ଦ କଟକଣାକୁ ଆଂଶିକ କୋହଳ କରାଯାଇଛି। କମୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେଉଁ ଜିଲ୍ଲାରେ କ'ଣ ସବୁ କଟକଣା କୋହଳ କରାଯାଇଛି। ଦେଖନ୍ତୁ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଏହି 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସେପଟେ ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ବଜାର ଖୋଲା ରହିବ ବୋଲି ସୂଚନା ରହିଛି। ତେବେ ତାଲାବନ୍ଦ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଥିବା ବେଳେ ରାଜ୍ୟର ସମସ୍ତ ଜିଲ୍ଲାରେ ପୂର୍ବଭଳି ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିବ। 20 ନମ୍ବର ଅପଡେଟ୍ ରହୁଛି, ରାଜ୍ୟରେ 14 ଦିନ ପାଇଁ ଆଂଶିକ ଲକଡାଉନ୍। ଉଠା ଓ ମିଠା ଦୋକାନ ଖୋଲିବ। ଉଠା ଦୋକାନୀମାନେ ରାସ୍ତା କଡ଼ରେ ଖାଦ୍ୟ ଜିନିଷ ବିକ୍ରି କରିପାରିବେ। ତେବେ ଲୋକମାନେ ସେଠାରେ ଛିଡ଼ା ହୋଇ ଖାଇପାରିବେ ନାହିଁ। ଲୋକେ ଏଠାରୁ ଜିନିଷ କିଣି ନେଇପାରିବେ। ମୁଖ୍ୟ ଶାସନ ସଚିବ କହିଛନ୍ତି, ଦୁଗ୍ଧ ଚାଷୀଙ୍କ ପାଇଁ ହିତ ପାଇଁ ସାରା ରାଜ୍ୟରେ ମିଠା ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ସେହିପରି ସକାଳ 6ରୁ 9ଟା ଯାଏଁ ସାରା ରାଜ୍ୟରେ ମର୍ଣ୍ଣିଂ ୱାକ୍, ଜଗିଂ, ସାଇକେଲିଂ ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ପାର୍କ ବନ୍ଦ ରହିବ ବୋଲି ସୂଚନା ରହିଛି।
21 ନମ୍ବର ଅପଡେଟ୍ ରହୁଛି, ସମସ୍ତ ମେଟ୍ରିକ୍ ଛାତ୍ରଛାତ୍ରୀ ଆଉ ସେମାନଙ୍କର ଅଭିଭାବକଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, ସମସ୍ତେ ଜାଣି ନିଅନ୍ତୁ। କାରଣ ଲକଡାଉନରେ ମାତିଛନ୍ତି ସାଇବର ଠକମାନେ, ମେଟ୍ରିକ୍ ପିଲାମାନଙ୍କ ଆଉ ସେମାନଙ୍କ ଅଭିଭାବକମାନେ ଠକିବାରେ ଲାଗିଛନ୍ତି। ତେଣୁ ସମସ୍ତେ ଏଥିପ୍ରତି ସାବଧାନ ରୁହନ୍ତୁ। ସେ ଲକଡାଉନରେ ମାତିଛନ୍ତି ସାଇବର ଠକ, ପ୍ରଥମ ପାଇଁ 15,000, ଦ୍ୱିତୀୟ ଶ୍ରେଣୀରେ ପାସ୍ କରାଇଦେବା ପାଇଁ ମାଗୁଛନ୍ତି 8,000। ରାଉରକେଲାରୁ ସୁସ୍ମିତା ଖାଲ କୋକାଙ୍କ ବାପା କହୁଛନ୍ତି କି, ମୁଁ କଟକ ବୋର୍ଡ଼ ଅଫିସରୁ କହୁଛି, ଆସନ୍ତା ଜୁନ୍ ଶେଷ ସପ୍ତାହରେ ମେଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଉଛି, ଜୋରସୋରରେ ପ୍ରସ୍ତୁତି ଚାଲିଛି। ଆପଣଙ୍କ ପିଲା ସବୁ ବିଷୟରେ ପାସ୍ କରିଛି, କେବଳ ଗଣିତ ବିଜ୍ଞାନ ଦୁଇଟି ବିଷୟରେ ଫେଲ୍ ହୋଇଛି। ଯଦି କହିବେ, ଆମେ ଆପଣଙ୍କ ପିଲାଙ୍କୁ ପ୍ରଥମ ଶ୍ରେଣୀରେ ପାସ୍ କରାଇଦେବୁ। ଏଥିପାଇଁ କ'ଣ ବୋର୍ଡ଼ ଅଧିକାରୀଙ୍କୁ 17,000 ଟଙ୍କା ଦେବା ପାଇଁ ପଡ଼ିବ ବୋଲି ସୂଚନା ରହୁଛି। ତ ଏମିତି କହିକି ପିଲାମାନଙ୍କୁ ଠକୁଛନ୍ତି। ତା ସହିତ ଯେଉଁ ଅଭିଭାବକମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସାଇବର ଠକମାନେ ଏମିତି କଲ୍ କରିକି ଠକୁଛନ୍ତି, ଯେଉଁମାନେ ଫସି ଯାଉଛନ୍ତି, ପଇସା ଦେଉଛନ୍ତି, ବେକାର, କିଛି ହେଉନି। ତେଣୁ ଏଥିପ୍ରତି ସାବଧାନ ରୁହନ୍ତୁ, କାରଣ ରାଉରକେଲାରେ ଏପରି ଠକ ମାତିଛନ୍ତି, ହୁଏତ ଅଲଗା ଜିଲ୍ଲାରେ ମଧ୍ୟ ମାତିଥାଇ ପାରନ୍ତି। ତେଣୁ ଯଦି ଆପଣଙ୍କୁ ଏହି ପ୍ରକାର କଲ୍ ଆସୁଛି, ତେଣୁ ଏଥିପ୍ରତି ଦୂରେଇ ରୁହନ୍ତୁ, କଲ୍କୁ କାଟି ଦିଅନ୍ତୁ, କିଛି ବି ତାଙ୍କ ସହିତ କଥା ହୁଅନ୍ତୁ ନାହିଁ। ଆଉ ଭିଡ଼ିଓକୁ ଯଥା ସମ୍ଭବ ହ୍ୱାଟ୍ସଅପ୍, ଫେସବୁକ୍ ସବୁଆଡ଼େ ସେୟାର କରିଦିଅନ୍ତୁ, କାରଣ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଯଦି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ଆପଣଙ୍କୁ ସାଇନ୍ ଅପ୍ ବୋନସ୍ 100 ଟଙ୍କା ମିଳିବ। ଯେତେବେଳେ ଆପଣଙ୍କର ଆକାଉଣ୍ଟଟି ଆକ୍ଟିଭ୍ ହେଇଯିବ, ତାପରେ ଆପଣଙ୍କୁ ପ୍ରତି ରେଫରରେ ଏଠି 100 ଟଙ୍କା ଲେଖାଏଁ ମିଳିବ, ଯେଉଁଟା ଆପଣ ନିଜ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର୍ କରିପାରିବେ। ଆଉ ଡେରି କରନ୍ତୁନି, ସମସ୍ତେ ଡାଉନଲୋଡ଼ କରନ୍ତୁ, ପଇସା କମାନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। Thank you for watching this video. Jay Jagannath.